ଏ ଦୁନିଆରେ ମଣିଷର ସବୁଠାରୁ ବଡ଼ ଆଶା ଆଉ ଭରସା ହେଉଛନ୍ତି ଈଶ୍ୱର ଭଗବାନ। ମଣିଷ ଯେତେବେଳେ ସବୁଆଡ଼ୁ ଥକିଯାଏ, ହାରିଯାଏ, ସେ ଜଣକୁ ମାତ୍ର ବିଶ୍ୱାସ କରେ, ଜଣକୁ ମାତ୍ର ଡାକିଥାଏ, ସେ ହେଉଛନ୍ତି ଈଶ୍ୱର ଭଗବାନ। ଭଗବାନ ହେଉଛନ୍ତି ସର୍ବସ୍ରଷ୍ଟା, ସର୍ବଶକ୍ତିମାନ, ସର୍ବପିତା। ସମସ୍ତଙ୍କର ସେ ପିତା, ତାଙ୍କ ପାଖରେ ସର୍ବଶକ୍ତି ରହିଛି। ସର୍ବସ୍ରଷ୍ଟା, ସବୁ ଜିନିଷର ସୃଷ୍ଟିକର୍ତ୍ତା ହେଉଛନ୍ତି ଈଶ୍ୱର। ତାଙ୍କ ପାଖରେ ସବୁ ଜିନିଷ ଅପର୍ଯ୍ୟାପ୍ତ, ଭରପୁର ରହିଛି। ତଥାପି ଦୁଃଖର କଥା ହେଉଛି ଈଶ୍ୱର ସମସ୍ତଙ୍କର ଡାକ ଶୁଣନ୍ତି ନାହିଁ। ଆମେ ତାଙ୍କର ପୁତ୍ର କନ୍ୟା, ପୁତ୍ର କନ୍ୟାଙ୍କର ଡାକ ଈଶ୍ୱର କାହିଁକି ଶୁଣନ୍ତି ନାହିଁ? ଆଜି ପର୍ଯ୍ୟନ୍ତ ଆମେ ଏ ଜିନିଷକୁ ଭାବିଛନ୍ତି କି? ପ୍ରତ୍ୟେକ ମଣିଷ ଯେତେବେଳେ ସମସ୍ୟାରେ ରହୁଛି, ଦୁଃଖରେ ରହୁଛି, ଚିନ୍ତା ମଧ୍ୟରେ ରହୁଛି, ବିକଳରେ ଈଶ୍ୱରଙ୍କୁ ଡାକୁଛି। କାହିଁକି ଅଧିକାଂଶ ଡାକ ବିଫଳ ହେଉଛି? ଈଶ୍ୱରଙ୍କର କର୍ଣ୍ଣାଦେଶରେ ପହଞ୍ଚୁନାହିଁ, ଭଗବାନ ଶୁଣୁନାହାନ୍ତି। ଯୁଗ ଯୁଗରୁ ଏ ସମସ୍ୟା ଲାଗି ରହିଛି। ଇଏ ଗୋଟେ ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି, ପ୍ରତ୍ୟେକ ମଣିଷ ଈଶ୍ୱରଙ୍କୁ ଖୋଜୁଛି, ଚାହୁଁଛି ଈଶ୍ୱରଙ୍କ ସହିତ ତାର ସାକ୍ଷାତ ହୁଅନ୍ତା କି, ଈଶ୍ୱରଙ୍କ ସବୁ ଜିନିଷ ସେ ଦୁଃଖ ଜଣାଇ ପାରନ୍ତା କି, ଈଶ୍ୱରଙ୍କୁ ସେ ଅନୁଭବ କରିପାରନ୍ତା କି। ଚତୁର୍ଦିଗ ସେ ଘୁରୁଛି, କିନ୍ତୁ ଈଶ୍ୱର ପ୍ରକୃତରେ କୋଉଠି ଅଛନ୍ତି, କୋଉ ଜାଗାରେ ଅଛନ୍ତି? ଇଏ ମଧ୍ୟ ଗୋଟେ ବିରାଟ ପ୍ରଶ୍ନ। ଏ ଦୁଇଟି ପ୍ରଶ୍ନ ସଦା ସର୍ବଦା ପ୍ରତ୍ୟେକ ମଣିଷ ମନ ମସ୍ତିଷ୍କ ଭିତରେ ରହିଛି। ଈଶ୍ୱର ପ୍ରକୃତରେ କିଏ, କୋଉଠି ଅଛନ୍ତି, କାହିଁକି ଈଶ୍ୱର ସମସ୍ତଙ୍କ ଡାକ ଶୁଣୁନାହାନ୍ତି, ମାତ୍ର କିଛି ଲୋକଙ୍କର ଡାକ ଶୁଣୁଛନ୍ତି? ଆଜି ଏ ଦୁଇଟି ଯାକ ପ୍ରଶ୍ନର ଉତ୍ତର ଆମେ ସୁନ୍ଦର ହିସାବରେ ଏକ ଅମୂଲ୍ୟ କାହାଣୀ ମାଧ୍ୟମରେ ଜୀବନ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତାକୁ ସହଜ ସରଳ ଆକାରରେ ବୁଝିବା। ସଦା ସର୍ବଦା ପ୍ରଚେଷ୍ଟା କରୁଛି ଜୀବନର ଯାହା ସବୁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା, ଗୂଢ଼ ତତ୍ତ୍ୱ, ଜୀବନର ଯାହା ସବୁ ଅଦୃଶ୍ୟ ଶିକ୍ଷା ଯାହା ମଣିଷ ପାଖରେ ଆଜି ପର୍ଯ୍ୟନ୍ତ ନ ପହଞ୍ଚିଛି, ତାକୁ ସୁନ୍ଦର ସରଳ ଆକାରରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ କେବଳ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ବହୁତ ଜିନିଷ ଜାଣିବେ। ପ୍ରକୃତ ଆଧ୍ୟାତ୍ମିକତା ଜାଣିବା ବହୁତ ଆବଶ୍ୟକ। ଆଉ ଗୋଟେ ଭୁଲ ଧାରଣା ରହିଛି ଯେ ଆମେ ଆଧ୍ୟାତ୍ମିକତା କେତେବେଳେ ଜାଣିବା ନା 70 ବର୍ଷ 60 ବର୍ଷ ହେଲେ, ଯେତେବେଳେ କି ଆମ ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଭାବରେ କାର୍ଯ୍ୟ କରୁନଥିବ, ମସ୍ତିଷ୍କ ମଧ୍ୟ ଆମକୁ ସେତେବେଳେ ସାହାଯ୍ୟ କରୁନଥିବ, ସ୍ମରଣ ଶକ୍ତି କମିଯିବନି। ମଣିଷକୁ ପ୍ରକୃତରେ ତ ଶକ୍ତି ସେତେବେଳେ ମିଳିବା ଉଚିତ ଯେତେବେଳେ ତାର ବୟସ ଅଛି, ଯେତେବେଳେ ତାର ଶରୀର, ମନ, ମସ୍ତିଷ୍କ ତାକୁ ସାହାଯ୍ୟ କରୁଛି କାର୍ଯ୍ୟ କରିବା ପାଇଁ। ତେଣୁ ଯୁବକ ଅବସ୍ଥାରେ ଜାଣନ୍ତୁ, ପ୍ରକୃତ ଆଧ୍ୟାତ୍ମିକତା ଯୁବକ ଅବସ୍ଥାରେ ପ୍ରାପ୍ତ ହେବା ଉଚିତ। ବିରାଟ ସୌଭାଗ୍ୟ, ବିରାଟ ପୁଣ୍ୟ ମୋର ଗୁରୁଙ୍କ ଆଶୀର୍ବାଦ ମୋତେ ମିଳିଛି ଯୁବାବସ୍ଥାରେ। ତେଣୁ ମୁଁ ମଧ୍ୟ ଚାହୁଁଛି ଓଡ଼ିଶାର ଜନସମାଜ, ଭାରତର ଜନସମାଜ ପ୍ରକୃତ ଆଧ୍ୟାତ୍ମିକତାକୁ ସମୟ ଥିବା ସମୟରେ ଜାଣନ୍ତୁ, ଜୀବନରେ ବିରାଟ ପରିବର୍ତ୍ତନ ଆସିବ। ଆସନ୍ତୁ ଏକ ସୁନ୍ଦର ଉଦାହରଣ ମାଧ୍ୟମରେ ଜାଣିବା ଜୀବନ ବିରାଟ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆମ ଜୀବନର, ଆମ ସଭ୍ୟତାର ସବୁଠାରୁ ବଡ଼ ମୂଳ ଭିତ୍ତି ହେଉଛି ଆଧ୍ୟାତ୍ମିକତା। ଆମେ ତାକୁ ଆଜି ପାଶୋରି ଯାଉଛନ୍ତି। ଆଜି ଯଦି ଭାରତବର୍ଷ ସବୁଆଡ଼େ ପ୍ରସିଦ୍ଧ ହୋଇଛି, ମଜବୁତ ହେଇକି ଠିଆ ହେଇଛି କେବଳ ଗୋଟିଏ ଜିନିଷ, ସଭ୍ୟତା, ସଂସ୍କୃତି। ଆଉ ଆମର ସଭ୍ୟତା ସଂସ୍କୃତ ସମ୍ପୂର୍ଣ୍ଣ ରୂପେ ଠିଆ ହେଉଛି ଆଧ୍ୟାତ୍ମିକତା ଉପରେ। ଆଉ ମୁଁ ଅନୁଭବ କରୁଛି, ସ୍ୱୟଂ ନିଜେ ମୁଁ ଅନୁଭବ କରୁଛି, ଯଦି ମୋ ପାଖରେ ସତ୍ୟ ଆଧ୍ୟାତ୍ମିକତା ଶକ୍ତି ନଥାନ୍ତା, କିଛି ବି ନଥାନ୍ତା। ବହୁତ ପାଠ ପଢ଼ିଛି, ବହୁତ ଜିନିଷ ଜାଣିଛି, ତଥାପି କହୁଛି ଆଧ୍ୟାତ୍ମିକତା ହେଉଛି ମୋର ସବୁଠାରୁ ବଡ଼ ଶକ୍ତି। ଆପଣମାନେ ମଧ୍ୟ ସେ ଶକ୍ତିରେ ଶକ୍ତିଶାଳୀ ହୁଅନ୍ତୁ, ଜୀବନରେ ବିରାଟ ସଫଳତା ପ୍ରାପ୍ତ କରିବେ। ଦ୍ରୌପଦୀ, ଯାହାକୁ ପଞ୍ଚକନ୍ୟା କୁହାଯାଏ, ପାଞ୍ଚଟା ପତି ଥିଲେ, କିନ୍ତୁ ସେ ପଞ୍ଚକନ୍ୟା ଅର୍ଥ ପାଞ୍ଚଟି ପତି ଥିବା ମଧ୍ୟରେ ତାଙ୍କର ଆନ୍ତରିକ ସ୍ୱଚ୍ଛତା ଏତେ ଥିଲା, ସେ ଗୋଟେ କନ୍ୟା ସହିତ ସମାନ ଥିଲେ। ଗୋଟେ ନିରୀହ ସ୍ୱଚ୍ଛ ଝିଅ ଭଳି ଥିଲେ। କେତେ ଜ୍ଞାନ ଥିଲେ, କେତେ ଶୁଦ୍ଧତା ଥିଲା। ଆପଣମାନେ ସମସ୍ତେ ଜାଣନ୍ତି, ମହାଭାରତରେ ପାଣ୍ଡବମାନେ ଜୁଆ ଖେଳରେ ହାରିଗଲେ। ସଭା ଶେଷରେ ଦ୍ରୌପଦୀକୁ ସମର୍ପଣ କରି ଦିଆହେଲା କାହାକୁ ନା କୌରବମାନଙ୍କୁ। ପୂର୍ଣ୍ଣ ସଭା ମଧ୍ୟରେ ତାଙ୍କର ଇଜ୍ଜତକୁ ଖରାପ ଲୋକମାନେ, କୌରବମାନେ ଆଖି ପକାଇଲେ। ଦୁର୍ଯ୍ୟୋଧନ ଦୁଶାସନକୁ କହିଲେ, ଦ୍ରୌପଦୀକୁ ନେଇ ଆସ ସଭାକୁ। ଦ୍ରୌପଦୀ ସେତେବେଳେ ସମ୍ପୂର୍ଣ୍ଣ ରୂପେ ନିଜ ଉପରେ ବିଶ୍ୱାସ ଥାଏ, ଆସ୍ଥା ଥାଏ, ଡର ନଥାଏ, କାରଣ ମୋର 5 ଜଣ ସୁଦୃଢ଼ ପତି ଅଛନ୍ତି, ଶକ୍ତିଶାଳୀ ପତି ଅଛନ୍ତି।
ସ୍ୱାମୀ ଅଛନ୍ତି, ବିଭିନ୍ନ ପ୍ରକାର ବିଜ୍ଞ ଲୋକମାନେ ଅଛନ୍ତି ସଭାରେ, ସେମାନେ ମୋତେ ସାହାଯ୍ୟ କରିବେ। କିନ୍ତୁ କିଛି ଫଳ ହେଲା ନାହିଁ। ଏକ ଅମୂଲ୍ୟ କାହାଣୀ, ଅମୂଲ୍ୟ ବାର୍ତ୍ତା ସମ୍ପୂର୍ଣ୍ଣ ରୂପେ ଶୁଣିବେ। ପ୍ରକୃତ ଶିକ୍ଷା ଭିତରେ ଲୁଚି ରହିଛି। ଦ୍ରୌପଦୀକୁ ଅଣାଗଲା, ଦୁଶାସନକୁ ନିର୍ଦ୍ଦେଶ ଦେଲା ଦୁର୍ଯ୍ୟୋଧନ ଯେ ଦ୍ରୌପଦୀର ବସ୍ତ୍ର ଖୋଲାଯାଉ। ଯେତେବେଳେ ଏ ନିର୍ଦ୍ଦେଶ ମିଳିଲା, ଦ୍ରୌପଦୀ ଯିଏ ସମ୍ପୂର୍ଣ୍ଣ ରୂପେ ଗୋଟେ ଅତ୍ୟନ୍ତ ସତୀ ଏବଂ ପଞ୍ଚକନ୍ୟା ହିସାବରେ ପରିଗଣିତ, ସେ ମୁଣ୍ଡ ଟେକି ଚାହିଁଲେ ଭୀମଙ୍କୁ। ତାଙ୍କର ବିଶ୍ୱାସ ଥିଲା ମୋର ସ୍ୱାମୀ ଭୀମ ଗଦାଧାରୀ, ବିରାଟ ଶକ୍ତିର ମାଲିକ, ସେ ମୋତେ ରକ୍ଷା କରିବ। କିନ୍ତୁ ସେମାନେ ମଧ୍ୟ ବଚନବଦ୍ଧ। ଭୀମ ମୁଣ୍ଡକୁ ତଳକୁ କରିଦେଲେ, ମୁଣ୍ଡ ନୁଆଇଁ ଦେଲେ। ଗାଣ୍ଡିବଧାରୀ ଅର୍ଜୁନକୁ ଅନେଇଲେ, ବୋଧେ ଅର୍ଜୁନ ମୋତେ ଏ ଅସୁବିଧାରୁ ରକ୍ଷା କରିବେ। ଅର୍ଜୁନ ମଧ୍ୟ ନିରୁପାୟ, ସ୍ଥିର ହୋଇ ରହିଲେ। ସେ ଜାଣିଗଲେ ମୋର ସ୍ୱାମୀମାନେ କୌଣସି କାମରେ ନୁହନ୍ତି, ଏ ମୋତେ କୌଣସି ପ୍ରକାର ସାହାଯ୍ୟ କରିପାରିବେ ନାହିଁ। ସେତେବେଳେ କ'ଣ କଲେ ନା ଉପରକୁ ଚାହିଁଲେ। ବିଜ୍ଞ ବରିଷ୍ଠ ଲୋକମାନଙ୍କୁ, କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ବିଦୁର, ଭୀଷ୍ମ, ଏମାନେ ସମସ୍ତେ ଥାଆନ୍ତି। ଆଶା ଆଉ ବିଶ୍ୱାସ ଥିଲା ମୁଁ ଗୋଟେ କୂଳବଧୂ, ମୋର ଇଜ୍ଜତକୁ ଏମାନେ ସୁନିଶ୍ଚିତ ଭାବରେ ରକ୍ଷା କରିବେ। ଏମାନେ ଏତେ ଜ୍ଞାନୀ, ଏତେ ପୁରୁଖା ଲୋକ, ଏତେ ବିଜ୍ଞ ଲୋକ, ଏମାନେ ନିଶ୍ଚିତ ଭାବରେ ମୋତେ ବେଇଜ୍ଜତ ହେବା ପାଇଁ ଦେବେ ନାହିଁ। ମୋ ଇଜ୍ଜତକୁ ଏ ସଭା ମଧ୍ୟରେ ଉତାରିବା ପାଇଁ, ନଷ୍ଟ କରିବା ପାଇଁ ଏମାନେ ଅନୁମତି ଦେବେ ନାହିଁ। କିନ୍ତୁ ତାହା ସମ୍ଭବ ହେଲା ନାହିଁ। ଦୁର୍ଯ୍ୟୋଧନ ଦୁଶାସନକୁ ସମସ୍ତଙ୍କର ଉପସ୍ଥିତିରେ କହିଲା, ଇଏ ମୋର ଗୋଟେ ବସ୍ତୁ, ଇଏ ମୋର ଗୋଟେ ପଦାର୍ଥ। ମଣିଷ କେତେ ହୀନ ହୋଇଯାଏ ଯେତେବେଳେ ତାର ଅହଙ୍କାର ଆସିଯାଏ। ଗୋଟେ କନ୍ୟା, ଗୋଟେ ସ୍ତ୍ରୀକୁ ସେ ତାର ଗୋଟେ ପଦାର୍ଥ, ଗୋଟେ କ୍ରୀତଦାସ ବୋଲି ଭାବୁଛି। କୁହାଯାଇଛି ଯାହା ଗୋଟେ ଲଜ୍ଜାକର କଥା ଯେ ତାର ବସ୍ତ୍ର ଖୋଲାଯାଉ। ଆଉ ଦୁଶାସନ ମଧ୍ୟ ବସ୍ତ୍ର ଖୋଲିଛି। ବସ୍ତ୍ର ଖୋଲିବା ଯେତେବେଳେ ଆରମ୍ଭ କରିଛି, ଦୁଶାସନ ଗୋଟେ ପଟରୁ ବସ୍ତ୍ର ଟାଣୁଛି, ଦ୍ରୌପଦୀ ଗୋଟେ ଜାଗାରୁ ବସ୍ତ୍ର ଭିଡ଼ୁଛନ୍ତି। ଏ ଭିଡ଼ାଭିଡ଼ି ମଧ୍ୟରେ ବସ୍ତ୍ର ଚିରି ଯାଇଛି। ଧୀରେ ଧୀରେ ସେ ଟାଣିବାରେ ଲାଗିଛି। ସେତେବେଳେ ମନ ମଧ୍ୟରେ ସେ ଡାକୁଛନ୍ତି, କେହି ତ ମୋତେ ରକ୍ଷା କରୁ। ସେତେବେଳେ ମନେ ପଡ଼ିଛି ଶ୍ରୀକୃଷ୍ଣ କଥା। କହିଛନ୍ତି, ମନେ ଡାକୁଛନ୍ତି, ହେ ଶ୍ରୀକୃଷ୍ଣ ମୋତେ ରକ୍ଷା କର, ହେ ଶ୍ରୀକୃଷ୍ଣ ମୋତେ ରକ୍ଷା କର। ସେତେବେଳେ ଶ୍ରୀକୃଷ୍ଣ ରୁକ୍ମଣୀ ସହିତ ଦ୍ୱାରକାରେ ବସି ଭୋଜନ କରୁଛନ୍ତି। ଥରେ ପାଟି ମଧ୍ୟକୁ ଭୋଜନ ନେଇଯାଇଛନ୍ତି, ଗୋଟେ ଥର ହାତରେ ଧରିଛନ୍ତି, ଅଟକି ଗଲେ ସେ ସମୟରେ। ରୁକ୍ମଣୀ ସେତେବେଳେ କହିଲେ, ପ୍ରଭୁ କ'ଣ ହେଲା, କି ଲୀଳା, କାହିଁକି ଚୁପ୍ ରହିଗଲ, କିଛି ଅସୁବିଧା ହେଲା, କିଛି ଭକ୍ତ ଡାକୁଛନ୍ତି, କୋଉ ଭକ୍ତ ଅସୁବିଧାରେ ଅଛି? କୃଷ୍ଣ ସେତେବେଳେ ଚୁପ୍ ରହିଲେ। ଇତିମଧ୍ୟରେ ଗୋଟିଏ ଗୋଟିଏ ମୁହୂର୍ତ୍ତ ଚାଲିଥାଏ ଯେମିତି ଗୋଟେ ଗୋଟେ ଯୁଗ ଭଳି, କାରଣ ଲୁଗା ସରି ଆସିଲାଣି। ଦୁଶାସନ ଧୀରେ ଧୀରେ ଟାଣି ଚାଲିଛି ଲୁଗା, ବସ୍ତ୍ର ଟାଣି ଚାଲିଛି। ଦ୍ରୌପଦୀ ଦେଖିଲେ ଆଉ ହବନି, ନା ମୋ ସ୍ୱାମୀଙ୍କ ଦ୍ୱାରା ହବ, ନା ଏ ବୟୋଜ୍ୟେଷ୍ଠ ଲୋକଙ୍କ ଦ୍ୱାରା ହବ, କାହାରି ଦ୍ୱାରା ସମ୍ଭବ ନୁହଁ। ସେତେବେଳେ ହାତ ଟେକିଦେଲେ, ଡାକିଲେ, ହେ ଦ୍ୱାରିକାଧୀଶ ମୋତେ ରକ୍ଷା କର। କିଛି ସମୟ ପରେ ଚମତ୍କାରିତା ସୃଷ୍ଟି ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ ଚମତ୍କାର ସୃଷ୍ଟି ହେଲା ନା, ଦୁଶାସନ ଲୁଗା ଟାଣି ଟାଣି ଥକିଗଲା, ବେହୋସ ହେଇଗଲା, ଲୁଗା ସରିଲା ନାହିଁ, ସତୀର ଇଜ୍ଜତ ରହିଗଲା, ସତୀତ୍ୱ ରକ୍ଷା ହେଇଗଲା। ସମସ୍ତେ ଈଶ୍ୱରଙ୍କ ଶକ୍ତି ଉପରେ ବିଶ୍ୱାସ କଲେ। ଇଏ ଏକ ବହୁତ ବଡ଼ ଘଟଣା ଅଛି ମହାଭାରତରେ, ଏକ ବିରାଟ ଶିକ୍ଷଣୀୟ ଘଟଣା। ଏଇଠି ସରିଯାଉନି, ଶିକ୍ଷା ତ ଆ ପରେ ଲୁଚି ରହିଛି। ଏ ସମସ୍ତ ଜିନିଷ ଚାଲିଗଲା। କିଛି ଦିନ ପରେ ଦ୍ରୌପଦୀ ସ୍ୱୟଂ ସାକ୍ଷାତ କଲେ ଶ୍ରୀକୃଷ୍ଣଙ୍କୁ। କହିଲେ, ହେ ମହାପ୍ରଭୁ, ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କୁ ଡାକିଥିଲି, କିନ୍ତୁ ଆପଣ ବିଳମ୍ବ କଲେ। ଯେତେବେଳେ ସେ ମୋର ବସ୍ତ୍ର ଟାଣିବା ଆରମ୍ଭ କରିଥିଲା, ସେତେବେଳେ ମୁଁ ଡାକିଥିଲି, ହେ ଶ୍ରୀକୃଷ୍ଣ ମୋତେ ରକ୍ଷା କର, ହେ ପ୍ରଭୁ ମୋତେ ରକ୍ଷା କର। ଆପଣ କାହିଁକି ତୁରନ୍ତ ଆସିଲେ ନାହିଁ? ଆପଣ କିଛି କ୍ଷଣ ବିଳମ୍ବ କରି ଆସିଲେ। ଯେତେବେଳେ ମୋ ଲୁଗା ଚିରିଗଲା, ମୁଁ ଯେତେବେଳେ ସମ୍ପୂର୍ଣ୍ଣ ନଗ୍ନ ଅବସ୍ଥାକୁ ଆସିଲି, ସେତେବେଳେ ଆପଣ ଆସିଲେ। ଆପଣ ତ ଈଶ୍ୱର, ଆପଣ ତ ସବୁ ଜାଣନ୍ତି, ଆପଣ କାହିଁକି ତଥାପି ଆସିଲେ ନାହିଁ? ଆପଣ ଜାଣିଛନ୍ତି ଗୋଟିଏ ମୁହୂର୍ତ୍ତ ବିଳମ୍ବ କରିଦେଲେ, ଆଉ ଯଦି ଗୋଟିଏ ମୁହୂର୍ତ୍ତ ବିଳମ୍ବ କରିଦେଇଥାନ୍ତେ ସବୁକିଛି ଉଲଟ ପାଲଟ ହେଇଯାଇଥାନ୍ତା। ସେ ଗୋଟିଏ ମୁହୂର୍ତ୍ତ ମୋ ପାଇଁ ଗୋଟିଏ ଯୁଗ ସହିତ ସମାନ ଥିଲା। କାହିଁକି ଆପଣ ବିଳମ୍ବ କଲେ ସେ ଗୋଟେ ମୁହୂର୍ତ୍ତ? ଶ୍ରୀକୃଷ୍ଣ ଯେତେବେଳେ ହସିଲେ, କହିଲେ, ଦ୍ରୌପଦୀ, ତମେ ଜାଣିଛ ମୁଁ କିଏ? ତମେ ଜଣେ ବିଜ୍ଞ କନ୍ୟା, ତୁମେ ପଞ୍ଚକନ୍ୟା, ତୁମ ମଧ୍ୟରେ ଜ୍ଞାନ ଅଛି, ମୁଁ କିଏ? ଦ୍ରୌପଦୀ ସେତେବେଳେ କହିଲେ, ଆପଣ ଈଶ୍ୱର। କହିଲେ, ମୋତେ ତୁମେ କ'ଣ ଡାକିଥିଲ? ମୁଁ ତୁମର ଡାକ ଶୁଣିଛି, ତୁମେ ମୋତେ ଡାକିଛ, ମୁଁ ତୁରନ୍ତ ଶୁଣିଛି। ନାଇଁ, ତୁମେ ଡାକ ମୋର ତୁରନ୍ତ ଶୁଣିନ, କିଛି ସମୟ ବିଳମ୍ବ କରି ଆସିଛ, କାହିଁକି ବିଳମ୍ବ କଲ? ସେତେବେଳେ କୃଷ୍ଣ ପଚାରିଲେ, ତୁମେ ମୋ କ'ଣ ଡାକିଥିଲ? ନା, ମୁଁ ସେତେବେଳେ ଡାକିଥିଲି, ହେ କୃଷ୍ଣ ଦ୍ୱାରିକାଧୀଶ, ମୋତେ ରକ୍ଷା କର। କହିଲେ, ମୁଁ ତ ଈଶ୍ୱର, ତମେ ତ ଜାଣିଛ ମୁଁ ସର୍ବଶକ୍ତିମାନ, ସର୍ବବିଦ୍ୟମାନ, ପ୍ରତ୍ୟେକ ଜାଗାରେ ମୁଁ ବିଦ୍ୟମାନ ଅଛି। ତୁମେ ଦ୍ୱାରିକାଧୀଶ କାହିଁ ଡାକିଲ? ମୁଁ ଦ୍ୱାରକାରେ ବି ଅଛି, ତମ ପାଖରେ ବି ଅଛି, ଏଇ ସ୍ଥାନରେ ବି ଅଛି। ତୁମେ ମୋତେ ଡାକିଲ କ'ଣ? ହେ ଈଶ୍ୱର ଦ୍ୱାରିକାଧୀଶ, ମୋତେ ଦ୍ୱାରକା ଯିବାକୁ ପଡ଼ିଲା, ସେଠୁ ପୁନର୍ବାର ଆସିବାକୁ ପଡ଼ିଲା, ସେଥିରେ ଗୋଟେ ମୁହୂର୍ତ୍ତ ଲାଗିଗଲା, ସେ ଦୋଷ କାହାର? ସେତେବେଳେ ଦ୍ରୌପଦୀ ଚୁପ୍ ହେଇଗଲେ। କହିଲେ, ଦ୍ରୌପଦୀ, ତୁମେ ବହୁତ ଜ୍ଞାନୀ, ବହୁତ ଗୁଣୀ, ମତେ ହେ ଶ୍ରୀକୃଷ୍ଣ ଦ୍ୱାରିକାଧୀଶ ଡାକିବାର ଆବଶ୍ୟକତା କ'ଣ ଥିଲା? ମୁଁ ତ ତୁମ ଅନ୍ତର ଭିତରେ ଥିଲି, ଏଇ ଜାଗାରେ ଥିଲି, ଏଇ ମୁହୂର୍ତ୍ତରେ, ଏଇ ସ୍ଥାନରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ସମୟରେ ମୁଁ ବିଦ୍ୟମାନ, ତମ ଅନ୍ତର ଭିତରେ ମୁଁ ବିଦ୍ୟମାନ। କାହିଁକି ମତେ ଏଇଠି ଡାକିଲନି? ଏ ପ୍ରଭୁ, ମତେ ରକ୍ଷା କର, ଏଇ ମୁହୂର୍ତ୍ତରେ ରକ୍ଷା କର। ଭୁଲ ତୁମର। ତୁମେ ଏପଟେ କହୁଛ ମୁଁ ଈଶ୍ୱର ସର୍ବଶକ୍ତିମାନ ସର୍ବବିଦ୍ୟମାନ, କିନ୍ତୁ କାର୍ଯ୍ୟରେ ଶବ୍ଦରେ ତାହା କହିଲ ନାହିଁ। ଶବ୍ଦରେ କ'ଣ କଲ? ହେ ଈଶ୍ୱର ଦ୍ୱାରିକାଧୀଶ, ମୋତେ ରକ୍ଷା କର। ପ୍ରଥମଟି ଏ ହେଲା ତୁମର ଭୁଲ। ତୁମେ ସବୁ ଜିନିଷ ଜାଣି ସାରିଲା ପରେ ବି ମତେ ନାଁ ଦେଇ ସ୍ଥାନ ଦେଇ ଡାକୁଛ। ମଣିଷ ସଦାସର୍ବଦା ଭୁଲ କରେ। ଈଶ୍ୱର ସର୍ବଶକ୍ତିମାନ, ଅଦୃଶ୍ୟ ଶକ୍ତି, ଅଦୃଶ୍ୟ ସତ୍ତା, ପ୍ରତ୍ୟେକ ପଦାର୍ଥରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଜୀବ ମଧ୍ୟରେ ବିଦ୍ୟମାନ, ତୁମର ଅନ୍ତର ମଧ୍ୟରେ ବିଦ୍ୟମାନ। ଯେପର୍ଯ୍ୟନ୍ତ ତାକୁ ଅନୁଭବ ନ କରୁଛ, ଜୀବନରେ ବିରାଟ ପରିବର୍ତ୍ତନ ଆସିବ ନାହିଁ। ପ୍ରକୃତ ଆଧ୍ୟାତ୍ମିକତା ହେଉଛି ସେୟା। ପ୍ରକୃତ ଆଧ୍ୟାତ୍ମିକତା ହେଉଛି ଶରୀର ମାଧ୍ୟମରେ ପ୍ରକୃତ ଆତ୍ମାକୁ ଅନୁଭବ କରିବା, ସତ୍ତାକୁ ଅନୁଭବ କରିବା। ସେଇ ସତ୍ତା ହେଉଛନ୍ତି ଈଶ୍ୱର। ଯଦି ଦ୍ରୌପଦୀ ଆଖି ବନ୍ଦ କରି କେବଳ ଅନ୍ତରକୁ ଡାକିଥାନ୍ତେ, ହେ ଶ୍ରୀକୃଷ୍ଣ ମୋତେ ରକ୍ଷା କର, ତୁରନ୍ତ ସେଇ ମୁହୂର୍ତ୍ତରେ କାର୍ଯ୍ୟ ହେଇପାରିଥାନ୍ତା। ହେଲା ନାହିଁ, କାରଣ ସବୁ ଜ୍ଞାନ ଥାଇ ମଧ୍ୟ ସେ ସମସ୍ୟା ମଧ୍ୟରେ ସେ ବିଚଳିତ ହୋଇଗଲେ। ତେଣୁ ଆପଣମାନେ ମଧ୍ୟ ମନେ ରଖନ୍ତୁ, ସମସ୍ୟା ମଧ୍ୟରେ କେବେ ବି ବିଚଳିତ ହେବେ ନାହିଁ। ଈଶ୍ୱର କୌଣସି ବାହାର ଜାଗାରେ ନାହାନ୍ତି, ଆମରି ପାଖରେ, ଆମରି ଭିତରେ, ଆମରି ଅନ୍ତର ଭିତରେ ବସି ରହିଛନ୍ତି। ଆଖି ବନ୍ଦ କରନ୍ତୁ, ଅମୂଲ୍ୟ ଶିକ୍ଷା ସଦାସର୍ବଦା ପହଞ୍ଚାଉଛି। ଆଖି ବନ୍ଦ କରନ୍ତୁ, ଅନୁଭବ କରନ୍ତୁ, ସର୍ବଶକ୍ତି ଏ ବିଶ୍ୱଶକ୍ତି ମୋରି ଅନ୍ତର୍ବିଦ୍ୟାରେ ବିଦ୍ୟମାନ ବସିଛନ୍ତି। ଦ୍ୱିତୀୟଟି, କାହିଁକି ଈଶ୍ୱର ଡାକ ଶୁଣୁନାହାନ୍ତି? ଦ୍ରୌପଦୀର ଡାକ କାହିଁକି କିଛି ସମୟ ଯାଏ ସେ ଶୁଣିଲେ ନାହିଁ? ତାର କାରଣ ହେଉଛି, ଈଶ୍ୱର ସଦା ସର୍ବଦା କହନ୍ତି, ମୁଁ ସେଇ ଲୋକର ଡାକ ଶୁଣେ ଯିଏ ସମ୍ପୂର୍ଣ୍ଣ ରୂପେ ମୋତେ ସମର୍ପିତ ହୁଏ। ସମର୍ପଣ ଆବଶ୍ୟକ। ଦ୍ରୌପଦୀଙ୍କର ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମର୍ପଣ ଈଶ୍ୱରଙ୍କ ଉପରେ ଆସିନଥିଲା। ତାଙ୍କର ଆସ୍ଥା ଥିଲା ସ୍ୱାମୀ ଉପରେ, ତାଙ୍କର ବିଶ୍ୱାସ ଥିଲା ଏ ପୁରୁଖା ଲୋକଙ୍କ ଉପରେ, ଜ୍ଞାନୀ ଲୋକଙ୍କ ଉପରେ, ବୟୋଜ୍ୟେଷ୍ଠ ଲୋକଙ୍କ ଉପରେ। କେହି ଯେତେବେଳେ ସେମାନଙ୍କର କୌଣସି କାମରେ ନ ଆସିଲେ, ଯେପର୍ଯ୍ୟନ୍ତ କପଡ଼ା ଚିରିଗଲା, ବସ୍ତ୍ର ଚିରିଗଲା, ଯେତେବେଳେ ସମ୍ପୂର୍ଣ୍ଣ ରୂପେ ସେ ବ୍ୟତିବ୍ୟସ୍ତ ହୋଇଗଲା, ହାତ ଟେକିଦେଲେ। ହାତ ଟେକିଦେଲେ ଅର୍ଥ ସମ୍ପୂର୍ଣ୍ଣ ସମର୍ପଣ, ଆଉ ଆଶା ଭରସା କିଛି ନାହିଁ। ଆମେ ସେମିତି ଡାକିଛନ୍ତି କି? ଆମେ ଈଶ୍ୱରକୁ କେବେ ସେମିତି ଭାବିଛନ୍ତି କି? ସବୁ ଜିନିଷ ତୋ ଉପରେ ଭାବିଛନ୍ତି? କେବେ ବିକଳରେ ସେମିତି ଡାକିଛନ୍ତି, ମୋତେ ରକ୍ଷା କର? ସୁନିଶ୍ଚିତ ରକ୍ଷା କରିବେ, ସୁନିଶ୍ଚିତ ବିଦ୍ୟମାନ ହେବେ, ସୁନିଶ୍ଚିତ ସାହାଯ୍ୟ କରିବେ। ଇଏ ମୋର ବ୍ୟକ୍ତିଗତ ଅନୁଭୂତି। ଯେତେବେଳେ ବି ମୋ ଜୀବନରେ ବିରାଟ ସମସ୍ୟା ଅଛି, ଆଖିରୁ ପାଣି ଖସୁଛି, ସେତେବେଳେ ସେ ମୋତେ ସାହାଯ୍ୟ କରିଛନ୍ତି। ସେତେବେଳେ କାରଣ ସେତେବେଳେ ପୂର୍ଣ୍ଣ ସମର୍ପଣ ଆସିଛି, ଆଉ କେହି ଭରସା ନାହିଁ, ତୁ ଏକା ଭରସା। ଯେତେବେଳେ ସେ ସମର୍ପଣ ଆସେ, ସମ୍ପୂର୍ଣ୍ଣ ରୂପେ ମଣିଷ ତାର ସବୁ ଜିନିଷକୁ ଈଶ୍ୱରଙ୍କ ଉପରେ ଛାଡ଼ିଦିଏ, ସମର୍ପିତ ହେଇଯାଏ, ସେତେବେଳେ ସେଇ କ୍ଷଣରେ ଚମତ୍କାର ସୃଷ୍ଟି ହୁଏ। କିଛି ଦିନ ମଧ୍ୟରେ ଫଳ ମିଳେ, କିଛି ଦିନ ମଧ୍ୟରେ ଚମତ୍କାର ପରିବର୍ତ୍ତନ ଦୃଶ୍ୟମାନ ହୁଏ। ମଣିଷ କ'ଣ କରୁଛି? ଈଶ୍ୱରଙ୍କୁ ଡାକୁଛି, ଏପଟରେ ତାର ପଛପଟର ମସ୍ତିଷ୍କରେ କ'ଣ ଚାଲିଛି? ଇଏ ଏକ ଠିକ କଥା, ଈଶ୍ୱର କିଏ ପ୍ରକୃତରେ କୋଉଠି ଅଛି? ଏକା ଦୁଃଖ ପଡ଼ିଛି ବୋଲି ଈଶ୍ୱରକୁ ଡାକିବା କଥା, ଭଗବାନଙ୍କୁ ଡାକିବା କଥା। ଭଗବାନଙ୍କ ପ୍ରକୃତରେ ସମସ୍ତେ ତ କହୁଛନ୍ତି ଭଗବାନ ନାହାନ୍ତି, କଳିଯୁଗରେ ଭଗବାନ ନାହାନ୍ତି। ଭଗବାନଙ୍କୁ କିଏ ଦେଖିଛି? ଭଗବାନ କୋଉ ଜାଗାରେ ଅଛନ୍ତି? ଯଦି ଭଗବାନ ଅଛନ୍ତି, ଏତେ ଅସୁବିଧା କାହିଁକି ହେଉଛି? ବିଭିନ୍ନ ପ୍ରକାର ପ୍ରଶ୍ନ ପଛରେ ଚାଲିଛି। ମଣିଷ କ'ଣ କରେ ନା, ପ୍ରଥମେ କହେ ଈଶ୍ୱର ଆଗେ ମୋତେ ଦେଖା ହୁଅନ୍ତୁ, ତାପରେ ମୁଁ ବିଶ୍ୱାସ କରିବି।
ଈଶ୍ୱର କ'ଣ କହନ୍ତି? ମୋତେ ବିଶ୍ୱାସ କର, ତାପରେ ଫଳ ଦେଖିବୁ। ବିଶ୍ୱାସ କର, ସମ୍ପୂର୍ଣ୍ଣ ସମର୍ପଣ, ସମ୍ପୂର୍ଣ୍ଣ ବିଶ୍ୱାସ। ଯେଉଁ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ବିଶ୍ୱାସ, ସମ୍ପୂର୍ଣ୍ଣ ସମର୍ପଣ ଆସେ, ସେ ବ୍ୟକ୍ତି ଚମତ୍କାର ସୃଷ୍ଟି କରେ। ତେଣୁ ସେ ଲୋକଙ୍କର ଡାକ ଈଶ୍ୱର କେବେ ଶୁଣନ୍ତି ନାହିଁ, ଯେଉଁମାନଙ୍କ ମନ ମଧ୍ୟରେ ଦ୍ୱନ୍ଦ୍ୱ ଥାଏ, ଦ୍ୱିଧା ଥାଏ। ଯେଉଁମାନେ କେବେ ଶବ୍ଦରୁ ଡାକନ୍ତି, ଅନ୍ତର ମଧ୍ୟରେ ବିଭିନ୍ନ ପ୍ରକାର ପ୍ରଶ୍ନ ରହିଛି, ମନ ମସ୍ତିଷ୍କ ଭିତରେ ବିଭିନ୍ନ ପ୍ରକାର ଅନାବଶ୍ୟକ ଅଯଥା କଥା ଭର୍ତ୍ତି ହୋଇ ରହିଛି। ଯେତେବେଳେ ସବୁ ଜିନିଷ ସଫା ହେବ, ମନ ମସ୍ତିଷ୍କ ଅନ୍ତର ମଧ୍ୟରୁ ଗୋଟିଏ ଶବ୍ଦ ବାହାରିବ, ଈଶ୍ୱର ମୋତେ ରକ୍ଷା କରନ୍ତୁ। କେହି ବି ହୁଅନ୍ତୁ, ଈଶ୍ୱରଙ୍କର କୌଣସି ରୂପ ନାହିଁ। ଆମେ ତ ଆମର ସୁବିଧା ପାଇଁ ରୂପ ଦେଇଛନ୍ତି। ଅନନ୍ତ ଶକ୍ତିକୁ ଯେଉଁଦିନ ଆପଣ ପୂର୍ଣ୍ଣ ସମର୍ପଣ କରିବେ, ଚମତ୍କାର ଦେଖିବେ। ସମର୍ପଣ ହେଇପାରେନି, ବିଶ୍ୱାସ ସୃଷ୍ଟି ହେଇପାରେନି। ସେଥିପାଇଁ ଈଶ୍ୱରଙ୍କ ପାଖରେ ସର୍ବଶ୍ରେଷ୍ଠ ଶକ୍ତି ଥିଲେ ମଧ୍ୟ ଆମେ ସେ ଶକ୍ତିରୁ ବଞ୍ଚିତ ହୁଅନ୍ତି। ଆମ ଜୀବନରେ କୌଣସି ପରିବର୍ତ୍ତନ ଆସେନି, କାରଣ ଆମ ସମ୍ପୂର୍ଣ୍ଣ ରୂପେ ଯାହା କରିବା କଥା କରିନାହାନ୍ତି, ଜୀବନ ଅମୂଲ୍ୟ ଶିକ୍ଷାକୁ ଜାଣିନାହାନ୍ତି, ଜୀବନ ଉପଯୋଗ କରିନାହାନ୍ତି। ଏ ଦୁଇଟି ଅମୂଲ୍ୟ ଶିକ୍ଷାକୁ ସଦାସର୍ବଦା ମନେ ରଖିବେ। ଯଦି ଈଶ୍ୱରଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ପୂର୍ଣ୍ଣ ସମର୍ପଣ ଆବଶ୍ୟକ। ପୂର୍ଣ୍ଣ ସମର୍ପଣର ସହିତ ପ୍ରାର୍ଥନା କରିବା ଦରକାର। ଦ୍ୱିତୀୟଟି, ଈଶ୍ୱରଙ୍କୁ ସଦାସର୍ବଦା ବାହାରେ ଖୋଜିବା ପୂର୍ବରୁ ଥରେ ନିଜ ଅନ୍ତର ଭିତରେ ଖୋଜନ୍ତୁ। ସେ ହେଉଛି ପ୍ରକୃତ ଆଧ୍ୟାତ୍ମ। ମୁଁ ସଦାସର୍ବଦା ଚାହୁଁଛି ଏ ଯୁବ ସମାଜ, ମଣିଷ ସମାଜ ପ୍ରକୃତ ଆଧ୍ୟାତ୍ମ ଉପରେ ଠିଆ ହଉ। ପ୍ରକୃତ ଆଧ୍ୟାତ୍ମିକତା ତାର ମୂଳ ଭିତ୍ତି ହଉ। ପ୍ରକୃତ ଆଧ୍ୟାତ୍ମିକତା ଜୀବନକୁ ମଜବୁତ କରୁ। କୌଣସି କାର୍ଯ୍ୟ କଲା ପୂର୍ବରୁ ଥରେ ଆଖି ବନ୍ଦ କରି ଭିତରକୁ ପଚାରୁ, ପ୍ରକୃତରେ ମୁଁ କିଏ? ପ୍ରକୃତରେ ଈଶ୍ୱର କୋଉଠି ଅଛନ୍ତି? ଆଉ ସେଇ ଗୋଟିଏ ମୁହୂର୍ତ୍ତ ତା ଜୀବନକୁ ଲକ୍ଷେ ଗୁଣ, କୋଟି ଗୁଣ ପରିବର୍ତ୍ତନ କରିବ। ତା ଜୀବନରେ କେବେ ବି ସେ ନକାରାତ୍ମକ ଜିନିଷ କରିବ ନାହିଁ। ତା ମନ, ମସ୍ତିଷ୍କ, ହସ୍ତ ଦ୍ୱାରା ଜୀବନରେ କେବେ ବି କୁକର୍ମ ହେବ ନାହିଁ, କାରଣ ସେ ଈଶ୍ୱର ସହିତ ଯୋଡ଼ି ହେଇଗଲା। ବାହାରେ ବିଦ୍ୟମାନ, ଭିତରେ ବିଦ୍ୟମାନ। ଯଦି ବାହାରେ ଖୋଜିବା ପୂର୍ବରୁ ଆମେ ଭିତରେ ଖୋଜନ୍ତି, କେତେ ଚମତ୍କାର ସୃଷ୍ଟି ହେବ। ସର୍ବଶକ୍ତିମାନ ନା, ସର୍ବବିଦ୍ୟମାନ ନା, ସବୁଆଡ଼େ ଅଛନ୍ତି। ବାହାରେ ଅଛନ୍ତି, ଭିତରେ ଅଛି, ଏଇଠି ଅଛନ୍ତି, ଏଇଠି ନାହାନ୍ତି। ଆପଣଙ୍କ ବିଶ୍ୱାସ ଉପରେ ନିର୍ଭର କରୁଛନ୍ତି। ତେଣୁ ସଦାସର୍ବଦା ଏ ଦୁଇଟି ଜିନିଷକୁ ମନେ ରଖିବେ। ଈଶ୍ୱର ଆପଣଙ୍କ ଅନ୍ତର ଭିତରେ ସଦାସର୍ବଦା ବସିଛନ୍ତି। ଥରେ ତାଙ୍କୁ ସ୍ପର୍ଶ କରନ୍ତୁ। ଆଉ ଯେତେବେଳେ ବି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ପୂର୍ଣ୍ଣ ସମର୍ପଣର ସହିତ, ପୂର୍ଣ୍ଣ ବିଶ୍ୱାସର ସହିତ, ଦେଖିବେ ଜୀବନ ଗୋଟେ ଚମତ୍କାର ଜୀବନ ହୋଇ ଗଢ଼ି ଉଠିବ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ, ଏ ଅମୂଲ୍ୟ ଶିକ୍ଷାକୁ ଆପଣମାନେ ସମସ୍ତେ ବୁଝିବେ, ନିଜ ଜୀବନରେ କାର୍ଯ୍ୟରେ ଲଗାଇବେ। ପ୍ରାର୍ଥନା ପୂର୍ଣ୍ଣ ସମର୍ପଣର ସହିତ, ବିଶ୍ୱାସର ସହିତ କରିବେ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ କିଛି ସମୟ ବାହାର କରି ଈଶ୍ୱରୀୟ ସତ୍ତାକୁ ଅନୁଭବ କରିବେ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ସୁନିଶ୍ଚିତ କରିବେ। ଜୀବନରେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଆସନ୍ତା ଭିଡ଼ିଓରେ ଆମେ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।